ନିଶ୍ଚିନ୍ତ ଭାବେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ। ସେ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ, ମୋର ବାବାଙ୍କ ସାଙ୍ଗରେ ବି କାମ କରିଛନ୍ତି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ମଧ୍ୟ ଜଣାଉଛି।
90 ଦଶକରେ ଯେତେବେଳେ ସେ ପଞ୍ଚାୟତରାଜ ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେଇ ବର୍ଷ ମୁଁ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି ଏବଂ ମୋର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ମନ୍ତ୍ରୀ ହିସାବରେ ସବୁ କାର୍ଯ୍ୟ କରୁଥିଲେ। ସେତେବେଳୁ ଦାମବାବୁଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ସେ ସବୁବେଳେ ମୋତେ ମନେ ପକାଉଥିଲେ, ଡାକୁଥିଲେ, "ଆରେ ତମେ ଆସୁନା କାହିଁକି, କୋଉଠି ଅଛ, କ'ଣ ଅଛ?" ମୁଁ ଆସିକି ତାଙ୍କ ପାଖରେ ବସୁଥିଲି, ଘଣ୍ଟା ଘଣ୍ଟା କଥା ହେଇକି ଯାଉଥିଲି। ସେ ବହୁତ ଖୋଲା ଲୋକ ଥିଲେ ଏବଂ କୌଣସି କଥାକୁ ସେ ପ୍ରକାଶ କରିବା ପାଇଁ ବା ଓପେନଲି କହିବା ପାଇଁ ଡରୁ ନଥିଲେ।
ଦାମ ଭାଇଙ୍କ ସାଥିରେ ଗଲା 50 ବର୍ଷର ସମ୍ପର୍କ, କାରଣ ଅବିଭକ୍ତ କଟକ ଜିଲ୍ଲାରେ ଯେତେବେଳେ କଟକ ସହର ରାଜନୀତିର ପ୍ରାଣକେନ୍ଦ୍ର ଓଡ଼ିଶାରେ ଥିଲା, ଦାମ ଭାଇଙ୍କ ଆସର କଟକରେ ଜମୁଥିଲା। ଆମମାନେ କଟକରେ ଯୁବନେତା ଭାବରେ ତାଙ୍କ ସହିତ ସମ୍ପର୍କିତ, ଅନୁପ୍ରାଣିତ। ସେ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ଜୀବନ ସାରାର ରାଜନୀତିକୁ ଯଦି ତର୍ଜମା କରିବେ, ଯେକୌଣସି ବିବାଦୀୟ ପରିସ୍ଥିତିରେ ସେ ବକ୍ତବ୍ୟ ରଖିପାରନ୍ତି, ଶାଣିତ ବକ୍ତବ୍ୟ ରଖନ୍ତି ଏବଂ ତାକୁ ତର୍କସିଦ୍ଧ ମଧ୍ୟ କରିଥାନ୍ତି। ଇଏ ଥିଲା ତାଙ୍କର ଦକ୍ଷତା। ତେଣୁ ଓଡ଼ିଶା ରାଜନୀତିରେ ସେ ଏକ ଚର୍ଚ୍ଚିତ ନେତା ଥିଲେ। ତାଙ୍କ ବିୟୋଗ ଏକ ଅପୂରଣୀୟ କ୍ଷତି, ନିଶ୍ଚିତ ଭାବରେ ଶୂନ୍ୟସ୍ଥାନ ତିଆରି କରିଛି।
ପ୍ରେରଣାର ଉତ୍ସ ଥିଲେ। ଆଜି ତାଙ୍କ ବିୟୋଗ ନିଶ୍ଚିତ ଭାବରେ ବହୁତ ବଡ଼ ଶୂନ୍ୟସ୍ଥାନ ଗଲା। ଏଭଳି ବିରଳ ରାଜନେତାଙ୍କ ବିୟୋଗରେ ମୁଁ ଗଭୀର ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଉଛି। ପରିବାର ପ୍ରତି ଦୁଃଖରେ ମୁଁ ସମବେଦନା ଜଣାଉଛି। ମୁଁ କାମ କରିବାର ସୁଯୋଗ ଏକା ସାଙ୍ଗରେ କରୁଥିଲୁ। ବଡ଼ ଭାଇ ଥିଲେ ଏବଂ ଅନେକ କଥାରେ ମଧ୍ୟ ତାଙ୍କ ସାଙ୍ଗରେ ଭିନ୍ନ ମୋର ମତ ହେଉଥିଲା, କିନ୍ତୁ ଏକାଠି କାମ କରିବାରେ ଆନନ୍ଦ ଥିଲା।
ବିଜୁବାବୁଙ୍କ ସରକାରରେ ସେ ଯେତେବେଳେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି ଏବଂ ସଫଳତାର ସହିତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବାର ଉପଦେଶ ସିଏ ଦେଇଛନ୍ତି। ଏବଂ ଓଡ଼ିଶା ବିଧାନସଭାକୁ 95 ମସିହାରେ ମୁଁ ଆସିବା ପରେ ସଦାବେଳେ ଆମମାନଙ୍କୁ ଦିଗ୍ଦର୍ଶନ ସିଏ ଦେଇଛନ୍ତି, ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ଏବଂ ତାକୁ ସମାଧାନ କରିବା ପାଇଁ ଏବଂ ସରକାରଙ୍କର ଯୋଜନାକୁ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆମର ଦିଗ୍ଦର୍ଶକ ଥିଲେ। ଆଜି ସେ ନାହାନ୍ତି, ଆମ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ତ ବିଭିନ୍ନ ରାଜନେତାଙ୍କର ପ୍ରତିକ୍ରିୟା ଦୁର୍ଗା ଆମେ ଶୁଣାଉଛେ, କିନ୍ତୁ ୟା ଭିତରେ କିଛି ଟ୍ୱିଟ୍ରେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ବିଶିଷ୍ଟ ରାଜନେତା, ବିଶିଷ୍ଟ ଲୋକମାନେ। ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଟ୍ୱିଟ୍ ଆପଣ ସିଧାସଳଖ ଦେଖିପାରୁଛନ୍ତି, କ'ଣ ସେ ଶୋକ ପ୍ରକାଶ କରିଛନ୍ତି ଏବଂ "Saddened by the demise of veteran leader Sriyukta Damodar Raut, who served as a minister several times in Odisha government. Sri Raut's contribution to the progress of Odisha and the country will be always remembered. My deepest condolences to his family members and followers." ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଦୁଃଖିତ। ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି। ଲୋକଙ୍କ ସେବା ତଥା ଉନ୍ନତି ପାଇଁ ତାଙ୍କ କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ତାଙ୍କର ଶୋକ ବ୍ୟକ୍ତ ଜାହିର କରିଛନ୍ତି। ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପାଧ୍ୟକ୍ଷ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଡାକ୍ତର ଦାମୋଦର ରାଉତଙ୍କ ସହିତ ଆପଣଙ୍କର ମଧ୍ୟ ଖୁବ୍ ନିବିଡ଼ତା ଥିଲା, ଆପଣଙ୍କର ମଧ୍ୟ ସମ୍ପର୍କ ଖୁବ୍ ଭଲ ଥିଲା ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେହେତୁ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଡାକ୍ତର ଦାମୋଦର ରାଉତଙ୍କ ସମ୍ପର୍କ ବିଷୟରେ ଅନେକ ଅକୁହା କଥା ଲୋକେ ଜାଣିବାକୁ ଚାହୁଁଥିବେ। ସେ ସମୟରେ ଗୋଟେ ବଡ଼ ତିକ୍ତତା ମଧ୍ୟ ସୃଷ୍ଟି ହେଉଥିଲା, ବଡ଼ ମତାନ୍ତର ମନାନ୍ତର ମଧ୍ୟ ହେଉଥିଲା। ସେ ସମୟରେ କେମିତି ଡାକ୍ତର ଦାମୋଦର ରାଉତ ଆଉ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ସମ୍ପର୍କ ଥିଲା, ଯାହାକୁ ନେଇକରି ଅନେକ ଥର ବିଜୁ ଜନତା ଦଳରେ ମଧ୍ୟ ଝଡ଼ ସୃଷ୍ଟି ହୋଇଛି?
ଦେଖନ୍ତୁ ଭବାନୀ ବାବୁ, ଦାମବାବୁଙ୍କର ସମ୍ପର୍କ ମୋ ସହିତ ପ୍ୟାରୀବାବୁଙ୍କ ସମ୍ପର୍କ ପୂର୍ବରୁ ଦାମବାବୁଙ୍କ ସହିତ ଜନତା ଦଳରେ ଯେତେବେଳେ ତ୍ରିଦଳୀୟ ମେଣ୍ଟ ହେଇଥିଲା, ସେତେବେଳେ ଲୋକନାଥ ଚୌଧୁରୀଙ୍କ ପାଇଁ ଆମେ ଯେତେବେଳେ କାମ କରୁଥିଲୁ, ସେତେବେଳେ ଦାମବାବୁଙ୍କୁ ସହିତ ନିବିଡ଼ ଭାବରେ ମିଶିବାର ସୁଯୋଗ ମିଳିଥିଲା। ତାଙ୍କ ପାଖରେ ଅସାଧାରଣ ସାମର୍ଥ୍ୟ ଥିଲା। ଆଉ ଜନସାଧାରଣଙ୍କ ପ୍ରତି ମଧ୍ୟ ତାଙ୍କର ଭଲ ପାଇବା ପ୍ରଗାଢ ଥିଲା। ଏବଂ ସେ ଜଣେ ଓଜସ୍ୱିନୀ ବକ୍ତା ଭାବରେ ଏବଂ ବହୁତ ପଢାପଢି କରୁଥିଲେ। ତାଙ୍କ ପାଖରେ ସବୁବେଳେ ଗୋଟେ ଏନସାଇକ୍ଲୋପିଡିଆ, ମୁଭିଂ ଏନସାଇକ୍ଲୋପିଡିଆ, ତାଙ୍କ ଭିତରେ ଓଡିଆ ଭାଷାକୁ ନେଇକି, ଡଗଡଗମାଳିକୁ ନେଇକିରି ତାଙ୍କ ପାଖରେ ଓଡିଆ ଲୋକ କଥା, ଲୋକ ଗାଥା ଏତେ ଥିଲା। ସେ ସମସ୍ତଙ୍କୁ ଭାଷଣ ଦେଲା ବେଳେ ପୁରା ଲୋକମାନଙ୍କୁ ଏମିତି ବାନ୍ଧିକି ରଖିପାରୁଥିଲେ, ଲୋକମାନେ ତାଙ୍କ ଭାଷଣ ଶୁଣିକି ଅନେକ ସମୟରେ ଆଚ୍ଛନ୍ନ ବା ଆକ୍ରାନ୍ତ ହଉଥିଲେ, ଯୋଉଟା ତାଙ୍କୁ ରାଜନୀତିକ ଭାବେ ମଧ୍ୟ ତାଙ୍କ ରାଜନୀତିକ ଜୀବନରେ ଖୁବ ସହାୟକ ହେଇଛି। ଏବଂ ତାଙ୍କର ଖବରକାଗଜ ସଞ୍ଚାରରେ ମୁଁ ବହୁ ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ସ୍ତମ୍ଭ ଲେଖିଛି ଏବଂ ସେ ସ୍ୱାଧୀନତା ମଧ୍ୟ ଆମକୁ ସମ୍ପାଦକ ହିସାବରେ ଦେଇଥିଲେ ଯେ ଆମେ ଯେକୌଣସି ସରକାର ବିରୁଦ୍ଧରେ, ମୁଁ ବିଜୁ ଜନତା ଦଳ ବିରୁଦ୍ଧରେ ବି ଲେଖିଛି, ତାଙ୍କ କାଗଜରେ ପ୍ରକାଶ ପାଇଛି ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଜନବିରୋଧୀ ନୀତି ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ଲେଖା ଆମେ ଲେଖିଛୁ, ଯୋଉଟା ଅନଏଡିଟେଡ ଏକଦମ ଦେଇଛି। ତେଣୁ ସେସବୁ ଦୃଷ୍ଟିରୁ ଦେଖିଲେ ଜଣେ ସମ୍ବାଦପତ୍ର ସାମ୍ବାଦିକତା ଜଗତ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି ହିସାବରେ ମଧ୍ୟ ତାଙ୍କର ଗୋଟେ ବହୁତ ବିସ୍ତାରିତ
ଏମିତି କିଛି ଅନୁଭୂତି ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେତେବେଳେ ଡାକ୍ତର ଦାମୋଦର ରାଉତଙ୍କର ଗୋଟେ ଅଖଣ୍ଡ ପ୍ରଭାବ ମଧ୍ୟ ବିଜୁ ଜନତା ଦଳରେ ଗୋଟେ ସମୟରେ ଥିଲା ଏବଂ ବଡ଼ ପ୍ରଭାବୀ ନେତା ସେ ଥିଲେ, ଏବଂ ଯେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର ଗୋଟେ ବଡ଼ ପ୍ରଭାବ ଥିଲା, ଯେତେବେଳେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲେ, ସେତେବେଳେ କୁହାଯାଏ ଯେ ଦାମୋଦର ରାଉତଙ୍କର ଏବଂ ପ୍ୟାରୀମୋହନ ମହାପାତ୍ରଙ୍କ ଅନେକ ଥର ମତାନ୍ତର ଏବଂ ମନାନ୍ତର ହୁଏ ଏବଂ ସିଧାସଳଖ ସେ ଖୁବ୍ ପାୱାରଫୁଲ ଥିବା ପ୍ୟାରୀମୋହନ ମହାପାତ୍ରଙ୍କ ବିରୋଧରେ ମଧ୍ୟ ମନ୍ତବ୍ୟ ଦେବାକୁ ପଛେଇ ନାହାନ୍ତି, ପଛାନ୍ତି ନାହିଁ।
ଏକଥା ହଉଛି, ଆପଣ ଜାଣିଛନ୍ତି, ରାଜନୀତିରେ ସତ କହିଲେ ଶତ୍ରୁ। ସିଏ ଟିକେ ସ୍ପଷ୍ଟବାଦୀ ଲୋକ ଥିଲେ, ରୋକଠୋକ କଥା କହୁଥିଲେ। ଅନେକ ସମୟରେ ନିଜର ପାର୍ଟି ଉପରେ ତାଙ୍କର ଲଗାମ ନଥିଲା, ନିୟନ୍ତ୍ରଣ ନଥିଲା। ବେଳେ ବେଳେ ସେ ବହୁତ ସକ୍ରିୟ ସତ କଥା କହିଛନ୍ତି। ତା ପାଇଁ ସେ ବିଜୁ ଜନତା ଦଳରେ ମଧ୍ୟ ଆକ୍ରୋଶର ଶିକାର ହେଇଛନ୍ତି। ବାହାରେ ମଧ୍ୟ ଲୋକ ତାଙ୍କୁ ଅନେକ ସମୟରେ ଖରାପ ଭାବିଛନ୍ତି ବା ବୁଝିଛନ୍ତି। କିନ୍ତୁ ପ୍ରାୟତଃ ମୁଁ ତାଙ୍କୁ ଆମର ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଘରେ ଯୋଉ ସେ ବର୍ଷ ବର୍ଷ ଧରି ନିୟମିତ ଏକାଠି ଆସର ସନ୍ଧ୍ୟାବେଳେ ହଉଥିଲା, ସେଥିରେ ବହୁତ ବରିଷ୍ଠ ସାମ୍ବାଦିକ ଆସୁଥିଲେ, କନିଷ୍ଠ ସାମ୍ବାଦିକ ହିସାବରେ ଆମେ ମଧ୍ୟ ନିୟମିତ ବସୁଥିଲୁ। ସେଥିରେ ଆମେ ଦେଖିଛୁ ଯେ ଆମର ଦେବାଶିଷ ନାୟକ ମଧ୍ୟ, ପୂର୍ବତନ ମନ୍ତ୍ରୀ, ସେ ବି ନିୟମିତ ଆସୁଥିଲେ। ଦେଖୁଛୁ ଅନେକ କଥା ସେ ଖୋଲା ହୃଦୟରେ କହିପାରନ୍ତି। ଟିକେ ବେପରବାୟ ଥିଲେ, କାହାକୁ ପରବାୟ କରୁନଥିଲେ। ଏସବୁ ତାଙ୍କର ବ୍ୟକ୍ତିତ୍ୱର ଗୋଟେ ଅନ୍ୟ ବଡ ଦିଗ ଥିଲା। କିନ୍ତୁ ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କରେ ଯାହା କହିଲେ, ମୁଁ ତ ପ୍ୟାରୀବାବୁଙ୍କ ସହିତ, ପ୍ୟାରୀବାବୁଙ୍କ ଘରେ ମଧ୍ୟ ତାଙ୍କୁ ଦେଖିଛି, ତାଙ୍କ ସହିତ ଆଲୋଚନା ମଧ୍ୟ ମୁଁ ଦେଖିବାର ସୁଯୋଗ ପାଇଛି। ତାଙ୍କର ଏଇ ଯୋଉ ପୁଅ ଯିଏ ବିଧାୟକ ଏବେ ହେଇଛନ୍ତି, ସେ ମଧ୍ୟ ପ୍ୟାରୀବାବୁଙ୍କ ଘରକୁ ଅନେକ ଥର ଆସିବାର ଦେଖିଛି। ଦାମବାବୁଙ୍କ ପତ୍ନୀ ସେ ଆଉ ନାହାନ୍ତି ଏବେ, କିନ୍ତୁ ସେ ମଧ୍ୟ ପ୍ୟାରୀବାବୁଙ୍କ ଘରକୁ ତାଙ୍କ ପୁଅ ସହିତ ଆସନ୍ତି। ଅନେକ ପାରାଦୀପ ସମ୍ପର୍କରେ, ଜଗତସିଂହପୁର ଜିଲ୍ଲାର ରାଜନୀତି ସମ୍ପର୍କରେ, ଓଡ଼ିଶା ରାଜନୀତି ସମ୍ପର୍କରେ ଆଉ ତାଙ୍କ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଥିଲା। ରାଜନୀତିକ ଇଏ ଭିତରେ ହୁଏତ ଯାହା ପ୍ୟାରୀବାବୁ ଚାହୁଁଥିବେ ତାହା ଇଏ ଚାହୁଁନଥିବେ, ଏସବୁ କଥା ରାଜନୀତିରେ ଥାଏ। ଏବଂ ବେଶୀ ଡେମୋକ୍ରାଟିକ ସ୍ପେସ୍ ବୋଧେ ଥିଲା ବୋଲିକି କଥା ପଦାକୁ ଆସୁଥିଲା। ଏବେ ତ ବିଜୁ ଜନତା ଦଳ ଭିତରେ ସେଗୁଡା କିଛି ଆସିପାରିବାର ବାଟ ହିଁ ବନ୍ଦ କରିଦିଆଯାଇଛି। ବୋଧ ହୁଏ ଏଇ ବାଟ ବନ୍ଦ ହେଇଯିବା ପରଠାରୁ ଦାମବାବୁ ବି ମଧ୍ୟ ଏକ ପ୍ରକାର ଅଲୋଡ଼ା ଏବଂ ଅପାଙ୍କ୍ତେୟ ହେଇପଡିଥିଲେ ବିଜୁ ଜନତା ଦଳରେ। ତାଙ୍କୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ବରିଷ୍ଠ ନେତା, ଦଳର ମୁଖପାତ୍ର। ଆମ ସହିତ ତାଙ୍କର କ'ଣ ସବୁ ଅନୁଭୂତି ଥିଲା ଏବଂ କ'ଣ ସବୁ ଅଭିଜ୍ଞତା ଥିଲା ସେ ବାବଦରେ ମଧ୍ୟ ଡାକ୍ତର ଦାମୋଦର ରାଉତଙ୍କର ସେ ଆମ ସହିତ ତାଙ୍କର ପ୍ରତିକ୍ରିୟା ବଖାଣୁଥିଲେ।